ତ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ଅଜୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ବହୁତ ଦିନ ହେବ ମୁଁ DL ପାଇଁ ଆପ୍ଲାଏ କରିଥିଲି। ତ ଫାଇନାଲି ଆଜି ତା'ର ଡେଟ୍ ଅଛି, ସକାଳ 7:30ରେ ଟାଇମ୍ ଅଛି, କିନ୍ତୁ 45 ମିନିଟ୍ ପୂର୍ବରୁ ଯିବା ପାଇଁ ପଡ଼ିବ, କାହିଁକିନା ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଯାଇ ସେ ଏଲାଉ କରିବେ ଆମର ଡ୍ରାଇଭିଂ ଟେଷ୍ଟ ପାଇଁ। ତ ଆମ ଘର ପାଖକୁ ପ୍ରାୟ RTO ଅଫିସକୁ 40-45 ମିନିଟ୍ ସମୟ ଲାଗିବ। ତ ମୋତେ ଶୀଘ୍ର ଯିବା ପାଇଁ ପଡ଼ିବ। ଆଉ ମୁଁ ମଧ୍ୟ ବାହାରି ଆସିଲିଣି, ସକାଳୁ ସକାଳୁ ପୁରା ରେଡ଼ି ହେଇକି ବାହାରି ଆସିଲିଣି। ତ ଏବେ ଆମେ ଯିବା ଆମ ସାଙ୍ଗ ଘରୁ ଗୋଟେ, କାହିଁକିନା ସିଏ ବି ମୋ ସହିତ ଯିବ। ତ ଚାଲନ୍ତୁ ଦେଖିବା ସିଏ ବାହାରିଲାଣି କି ନାହିଁ। ତ ଫାଇନାଲି ମୁଁ ତା ଘରେ ଆସି ପହଞ୍ଚିଗଲି, ଦେଖିବା ସେ କ'ଣ କରୁଛି, ବାହାରିଲା ନା ବାହାରିଲାନି। କାହିଁ ସିଏ ଉଠିନି?
ଉଠେଇଛି ଏତେବେଳୁ, 8ଟା ନହେଲେ ଯେ ନାହିଁ ନା।
ବେ ତୋତେ ମୁଁ ଫୋନ୍ କଲିଣି କେତେବେଳୁ, ରାତି ସାରା ଝିଅ ସହିତ କଥା। ତ ଇଏ ହେଉଛି ଇଟିଲି, ତାକୁ ମୁଁ ଫୋନ୍ କଲିଣି 5:30 ପାଖରୁ, ସିଏ ଏପର୍ଯ୍ୟନ୍ତ ବାହାରି ନାହିଁ। ଭାଇ, ବ୍ରସ୍ କରିକି ଯିବୁ, ପହଞ୍ଚିବା ନା ଯିବୁ? ତ ଏବେ ସେ ରେଡ଼ି ହେଲାଣି, ତ ଏବେ ଆମେ ଯିବା। ତ ସେଠି ପହଞ୍ଚି ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଲା, ମୁଁ ପାସ୍ ହେଲି କି ଫେଲ୍ ହେଲି। ତ ଚାଲନ୍ତୁ, ସେଠି ପହଞ୍ଚି ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ତ ଫାଇନାଲି ଆମେ ଘରୁ ବାହାରି ସାରିଲେଣି, ଆଉ ଏବେ ଆମେ ରାସ୍ତାରେ। ଆଉ ସେଠି ପହଞ୍ଚି ମୁଁ ଆପଣମାନଙ୍କୁ କ'ଣ ହେଲା କ'ଣ ନାହିଁ ତା ସବୁ ଡିଟେଲ୍ସ ଦେବି, ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର ସେଇଟା ବି ମୁଁ ଆପଣଙ୍କୁ ସବୁ କହିବି। ତ ଚାଲନ୍ତୁ, ସେଠି ଯାଇକି ମୁଁ ଆପଣଙ୍କୁ କଥାବାର୍ତ୍ତା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ। ତ ଚାଲନ୍ତୁ ଭିତରକୁ ଦେଖାଉଛି ମୁଁ ଆପଣଙ୍କୁ। ତାକୁ ସେ ଭିତର ଡାକିନେ ସେ କରିଦେବ, ହେଲା, ସେ ଭିତରକୁ ସେ କରିଦେବ। ତ ଆପଣ ଦେଖିପାରୁଥିବେ କ୍ୟାମ୍ପସଟା। ଏଇଠି ରଖିଦେ। ତ ଫାଷ୍ଟ ଏଠି ଆମେ ଡକୁମେଣ୍ଟ ଭେରିଫିକେସନ୍ କରିବା। ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଯାଇ ସେ ଫଟୋ ଉଠାଇବା ପାଇଁ ଡାକିବେ ସିରିଏଲ୍ ଆସିଲା ପରେ। ତ ତାପରେ ସେ ଡ୍ରାଇଭିଂ ପାଇଁ ଆପଣଙ୍କୁ ନାଁ ଡାକିବେ। ତୁମେ ଆଉ କାହିଁ ଲାଇଟ୍ ଦେଉନଥିଲ? ଫେଲ୍। ମୁଁ ଗାଡ଼ି ଚଲାଉଥିଲି, ତ ମୋ ଡ୍ରାଇଭିଂ ବେଳର ଭିଡ଼ିଓଟା ମୁଁ କରିପାରିଲି ନାହିଁ। ତ ଏହିପରି ଭାବରେ କିନ୍ତୁ ଆମ ଟେଷ୍ଟ ପାସ୍ କରିବା ପାଇଁ ପଡ଼ିବ, ଆପଣ ଦେଖିପାରୁଥିବେ। ତ ଫାଇନାଲି ମୋ ଡ୍ରାଇଭିଂ ଟେଷ୍ଟ ସରିଗଲା, ଆଉ ବହୁତ ନର୍ଭସ୍ ଲାଗୁଥିଲା ଗାଡ଼ି ଚଲେଇବା ବେଳେ, କିନ୍ତୁ ସକ୍ସେସଫୁଲି ମୋର ଡ୍ରାଇଭିଂ ଟେଷ୍ଟ ସରିଗଲା, ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଏବେ ଚାଲନ୍ତୁ ଘରକୁ ଯିବା। କିଛି ଖାଇନାହିଁ, ସକାଳ 6ରୁ ଉଠିକି ଆଇଲେଣି। ତ ଚାଲନ୍ତୁ କିଛି ଖାଇଦେବା, ଖାଇସାରିଲା ପରେ ଘରକୁ ଯିବା। ଆଉ ତ ଖାଇସାରିଲା ପରେ ଆମେ ଏବେ ଘରୁ ବାହାରି ଆଇଲେଣି। ଦେଖିପାରୁଥିବେ କେର ନୁଙ୍ଗୁରା କେର ହଉଛୁ, ମାଲ ମାଲ କରି ପାଗଲା ହେଇଗଲାଣି। ତ ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି, ଆଉ ଏବେ ମୁଁ ଫାର୍ମକୁ ଯିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।